ହେ ମା, ତୋର କିଛି ବି ହବନି। ମୁଁ ତତେ କ'ଣ କହିବି, କ'ଣ କହିବି ମୁଁ?
ମୁଁ କହିଦେଉଛି ମା, ତମେ କ'ଣ କହିବ। ମୁଁ ଯାହା କହିବି ତମେ କେବଳ ସେତିକି ହିଁ କହିବ। ତମେ ପୋଲିସକୁ କହିବ ତମର ଟଙ୍କା ଖୁବ୍ ଦରକାର ଥିଲା, ସେଥିପାଇଁ ସେ ଲୋକ ପାଖରୁ ତମେ ଟଙ୍କା ଧାର ନେଇଥିଲ। ଆଉ ତମେ ଟଙ୍କାଟା ଯେତେବେଳେ ଫେରେଇଲ ସେତେବେଳେ ପୋଲିସ କ୍ୟାମେରାରେ ତମ ଫଟୋ ଉଠିଯାଇଛି। ତମେ ଏହା ବ୍ୟତୀତ ଆଉ ଅଲଗା କିଛି କହିବନି, ହେଲା ତ? ଏତିକି କହିଦେଲେ ହେଇଯିବ, ଏମାନେ ତମକୁ ଆଉ ଲକଅପ୍ ଭିତରେ ରଖିପାରିବେନି। କ'ଣ ତମେ ଏତିକି କହିପାରିବ ତ?
ଚୁଟକି, ମୋ ପିଲାବେଳର ଖେଳ ସାଙ୍ଗ ତୁ। ତୁ କ'ଣ ତୋ ଜୀବନଟାକୁ ଏଇଠି ଶେଷ କରିଦେବୁ ନା କ'ଣ? ନା ଚୁଟକି, ନା, ତ ସେମିତି କରନି। ଜୀବନଟା ବହୁତ ବଡ଼।
ପ୍ରକାଶ, ମୋ ସୁନାଟା ପରା, ତମେ ଜମାରୁ ବି ଏମିତି ଟେନସନ୍ ହୁଅନି, ଦେଖିବ ସବୁ କିଛି ଠିକ୍ ହେଇଯିବ। ଆମେ କାଲି ଭୋରୁ ଭୋରୁ ଏଠୁ ବାହାରି ଯିବା, ହେଲା? ତମେ ଏବେ ଚାଲ ଶୋଇବ। ତମକୁ ଆଜି ଭଲରେ ଭଲରେ ନିଦ ହେବା ଦରକାର, କାହିଁକି ନା କାଲି ସାରା ଦିନଟା ତମର ଝାମେଲାରେ କଟିବ। ଚାଲ ଶୋଇବ, ଚାଲ ଚାଲ।
ଶୋଇପଡ଼ିବି? ହଁ, ମୋ ସ୍ତ୍ରୀକୁ ପୋଲିସ ଥାନାକୁ ନେଇଯାଇଛି ଆଉ ମୁଁ ଶୋଇପଡ଼ିବି? ତମେ ବୋଧହୁଏ ଜାଣିନ, ଜଣେ ସ୍ୱାମୀ ତା ସ୍ତ୍ରୀ ବିପଦରେ ପଡ଼ିଛି ବୋଲି ଜାଣିଲେ ଶାନ୍ତିରେ ଶୋଇପାରେ ନା। ଶୁଣ, ଆଶାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ତାକୁ ନିଶ୍ଚୟ ଏ କେସ୍ରେ କିଏ ଫସେଇଛି। ବୋଧହୁଏ ତମେ ସେଇଟା ଜାଣିପାରୁନ, କାରଣ ଆଶା ସହିତ ଡ୍ରଗ୍ସର ସମ୍ପର୍କ କେବେ ବି ହେଇନପାରେ। ଆଉ ମୁଁ ଭାବୁଛି ତମେ ସେ କଥା ବହୁତ ଭଲରେ ଜାଣିପାରୁଥିବ। ମତେ ଏବେ ଆଶା ପାଖକୁ ଯିବାକୁ ପଡ଼ିବ।
ମୁଁ ବି ତମ ସାଙ୍ଗରେ ଯିବି।
ନା, ତମେ ଏଠି ଥାଅ।
ପ୍ଲିଜ୍ ପ୍ରକାଶ, ପ୍ଲିଜ୍, ମତେ ଏଇ ବିପଦ ବେଳେ ତମ ପାଖରେ ରହିବାକୁ ଦିଅ। ଯାହା ବି ଘଟିଯାଉ ପଛେ ମୁଁ ତମ ପାଖେ ପାଖେ ରହିବି।
ମୋର ଟଙ୍କା ବହୁତ ଦରକାର ଥିଲା, ଆଉ ସେଥିପାଇଁ ମୁଁ ସେ ଲୋକ ପାଖରୁ ଟଙ୍କା ଧାର ନେଇଥିଲି। ତାକୁ ଟଙ୍କା ଫେରାଇଲା ବେଳେ ପୋଲିସ କ୍ୟାମେରାରେ ମୋ ଫଟୋ ଉଠି ଯାଇଥିଲା। ୟାଠୁ ଅଧିକ ମୁଁ ଆଉ କିଛି ଜାଣିନି।
ଏକଥା ମୁଁ ତମକୁ କେତେବେଳଠୁ ପଚାରୁଛି, ହେଲେ ତମେ ଚୁପ୍ ରହି ଅଯଥାରେ ତମ ସମୟ ନଷ୍ଟ କଲ ଆଉ ମୋର ବି। ଆଚ୍ଛା, ସେତେବେଳେ ତ କହିପାରିଥାନ୍ତ, ହେଲେ କହିଲନି କାହିଁକି?
ସେତେବେଳେ ମୁଁ ବହୁତ ଡରି ଯାଇଥିଲି, ଆଉ ସେଥିପାଇଁ ସତଟା କ'ଣ ମୁଁ କହିପାରିଲିନି।
ଏବେ ଆଉ ତମକୁ ଡର ଲାଗୁନି ନୁହେଁ? ଜାଣିଲି ମ୍ୟାଡ଼ାମ, ତମେ ଏବେ ବି ବହୁତ କଥା ଲୁଚଉଛ। ଠିକ୍ ଅଛି, ମୁଁ ତମ ଷ୍ଟେଟମେଣ୍ଟ ନେଇଯାଉଛି। ମୁଁ ଜାଣିଛି ତମେ ନିର୍ଦ୍ଦୋଷ, ତମେ ଏ ଧନ୍ଦାରେ କେବେ ବି ନଥିବ। ତମେ ଏ ଧନ୍ଦାରେ ନଥିବା କଥା ଯେତିକି ସତ, ତମେ ଯେ ଏ ଅପରାଧରୁ କାହାକୁ ଦୂରେଇ ରଖୁଛ ସେଇଟା ସେତିକି ସତ। ସେ ଯାହା ବି ହଉ, ମୁଁ ତମ ଷ୍ଟେଟମେଣ୍ଟ ଅନୁସାରେ ତମକୁ ଛାଡ଼ି ଦେଉଛି। ତମେ ଏବେ ଯାଇପାର। ହଁ, ଯଦି କିଛି ଦରକାର ପଡ଼େ ମୁଁ ତମକୁ ନିଶ୍ଚୟ ଡକେଇବି।
ପ୍ରକୃତ ଦୋଷୀକୁ ବାହାର କରିବାକୁ ହେଲେ ୟାଙ୍କ ଉପରେ ସବୁବେଳେ ନଜର ରଖିବାକୁ ପଡ଼ିବ।
ମା, ତୁ ଟିଭିଟା ଲଗାନା, ମୋ ମୁଣ୍ଡଟା ଭାରି ଜୋର ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି ବୋଲି ଟିଭି ଚଲେଇବିନି?
ସବୁ ଚ୍ୟାନେଲରେ ସେ ଗୋଟେ ନ୍ୟୁଜ୍ ଦେଖାଉଛି। ମା ଯଦି ନ୍ୟୁଜ୍ ଦେଖିବ, ଏନେ ସେ ସବୁ ଜାଣିଯିବ। ନା ନା, ଯେମିତି ହେଲେ ମାକୁ ଟିଭି ନ ଦେଖେଇଲେ ହେଲା।
କ'ଣ ହେଇଛି କିରେ, ଚୁପ୍ କାହିଁ ରହିଗଲୁ?
ମା, ଛାଡ଼ ନା ସେ ଟିଭି ଫିଭି, ତୁ ଆସିଲୁ। ତୋର ମୋର ଅନେକ ଦିନ ହେଲା ଟିକେ ଗପସପ କରିନେ, ତୁ ଆସେ।
କ'ଣ ହେଇଛି, ତୁ ମୋ ସହିତ ଗପିବୁ ବୋଲି କହୁଛୁ? ଆରେ ଯାଉନୁ, ତୋର ଯଦି ଏତେ ଗପିବାକୁ ଇଚ୍ଛା ତୋ ସ୍ତ୍ରୀ ସହିତ ଗପିବୁ, ନହେଲେ ତୋ ପୁଅ ସହିତ ଖେଳିବୁ। ଯା, ମତେ ଟିକେ ନ୍ୟୁଜ୍ ଦେଖିବାକୁ ଦେ।
ମା, ଟିଭିଟା ଠିକ୍ ନାହିଁ, ମୁଁ ଚଲେଇଥିଲି, ସେଇଥିପାଇଁ ମୁଁ ମେକାନିକକୁ ଡାକି ଦେଇଛି।
ଅପା।
ମୀରା, ଆସ ଆସ, ଭିତରକୁ ଆସ, ଆସ ଏଇଠି ବସ।
ଅପା, ତମେମାନେ ସବୁ ଏଇଠି ବସିଛ, ଆଶା ପାଖକୁ ଯାଇନ?
ଆଶା ପାଖକୁ ଯାଇନା ମାନେ? ଆଶାର କ'ଣ ହେଇଛି କି ଆମେ ଆଶା ପାଖକୁ ଯିବୁ?
ତୁମେ ତାହେଲେ ଜାଣିନ ଅପା, ଟିଭିରେ ତ ସବୁବେଳେ ଦେଖାଉଛି ଆଶାକୁ ଡ୍ରଗ୍ସ କେସ୍ରେ ପୋଲିସ ଆରେଷ୍ଟ କରିଛି। ଛି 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 ଛି, ଏଗୁଡ଼ା କି କାମ କହିଲ? ଆଶା କ'ଣ ଡ୍ରଗ୍ସ ନିଏ? ତମେମାନେ ଏସବୁ କଥା ଜାଣିଛ ନା ନାହିଁ?
ଅଜୁ, ମୀରା ଏସବୁ କ'ଣ କହୁଛି?
ମୁଁ ତ ଖବର ପାଇଲା ମାନେ ଚାଲି ଆସିନି। ଛି ଛି ଛି, ଲୋକ ସବୁ କ'ଣ ଭାବୁଥିବେ କହିଲ? ଅପା, ମୁଁ ତାହେଲେ ଆସୁଛି।
ମା, ମୁଁ ସବୁ ଜାଣିଛି। ସତ କଥାଟା ହେଲା, ଇଏ ମୋତେ ମନା କରିବାରୁ ମୁଁ ଯାଇନି। ମୁଁ ଯାଉଛି, ଅନନ୍ୟାକୁ ଏବେ ଫୋନ୍ କରୁଛି। ତୁ ବ୍ୟସ୍ତ ହବୁନି, ଅପାର କିଛି ହବନି।
ତମେ କ'ଣ ଥାନାକୁ ଯିବ? ନା ନା ନା, ତମେ ଯାଅନି, ପୋଲିସ କ'ଣ ନାହିଁ କ'ଣ କହିବ ଯଦି।
ରୁହ ଟିକେ, ମୁଁ ଅନନ୍ୟାକୁ ଫୋନ୍ କରୁଛି, ମୋତେ ଥାନାକୁ ଯିବାକୁ ପଡ଼ିବ।
ନା, ତୁ କାହାକୁ ଫୋନ୍ କରିବା ଦରକାର ନାହିଁ କି ତୁ କୋଉଠିକି ଯିବା ଦରକାର ନାହିଁ, ତୁ ଚୁପ୍ ହେଇକି ଘରେ ରହ।
ମିଷ୍ଟର ରାଉତ, ଆମେ ଜାଣିବାକୁ ଚାହିଁବୁ ମିସେସ୍ ରାଉତଙ୍କ ପରି ଆପଣଙ୍କ ସେଥିରେ ସମ୍ପୃକ୍ତ ଅଛନ୍ତି?
ଆପଣ ସ୍ତ୍ରୀଙ୍କ ଡ୍ରଗ୍ସ କଣ ସମ୍ପର୍କ ଥିଲା ସେ ବିଷୟରେ କିଛି କୁହନ୍ତୁ।
ଆପଣ ବି ସମ୍ପୃକ୍ତ ଅଛନ୍ତି? ବିଲକୁଲ, ମୋ ମୁଣ୍ଡ ଜମା ଗରମ କରନି।
ମିଷ୍ଟର ରାଉତ, ଆମେ ଜାଣିବାକୁ ଚାହିଁବୁ।
ମିଷ୍ଟର ପ୍ରକାଶ ରାଉତ, ଆପଣ ସ୍ତ୍ରୀ ବର୍ତ୍ତମାନ ପୁଲିସ କଷ୍ଟଡିରେ, କଣ କହିବେ ଆପଣ?
କେହି ମୋ ସାମ୍ନାକୁ ଆସିବନି। ଯିଏ ମୋ ସାମ୍ନାକୁ ଆସିବ ତା ମୁଣ୍ଡ ଫଟେଇ ଦେବି, ଆଉ ଦରକାର ପଡ଼ିବ ଯଦି ଜୀବନରୁ ମାରିଦେବି, ଆଉ ସାରା ଜୀବନ ଜେଲରେ ରହିବି। ମୋ ଘର ସୀମା ଭିତରେ ଯେମିତି ତମମାନଙ୍କୁ ଆଉ ମୁଁ କାହାକୁ ନ ଦେଖେ। ଏଠୁ ଯିବ ନା ଗୋରୁ ଗାଈ ଭଳିଆ ପିଟି ପିଟି ଏଇଠୁ ବାହାର କରିବେ।
ଦେଖନ୍ତୁ, ଆମେ ଜାଣିବା ପାଇଁ ଚାହୁଁଛୁ, ଆମେ ଦେଖନ୍ତୁ,
ତମମାନେ ଯିବନି ଯଦି ମୁଁ ଏଇଠି ବସିବି। ଯେ ପର୍ଯ୍ୟନ୍ତ ତମେ ଯାଇନ ମୁଁ ଏଇଠି ବସିବି।
ଦେଖନ୍ତୁ, ଆପଣ ଆମେ ମିଡିଆ ଭାଇମାନଙ୍କୁ ଆପଣ ଏମିତି ଟର୍ଚର କରିପାରିବେନି।
ବାହାର ଏଇଠୁ।
କଣ ହଉଛି? ହଁ, ଚାଲ ଉଠ।
ଏକଦମ ଚୁପ୍, ଜମା ମୋ ମୁଣ୍ଡ ଗରମ କରନି।
ଭାଇ, ଭାଇ ପ୍ଲିଜ ଆପଣ ଆସନ୍ତୁ।
ଚାଲ ସବୁ ଯାଅ।
ପ୍ଲିଜ ଭାଇ ଆସନ୍ତୁ।
ସବୁ ପଳା।
ସେ ଯିବେ।
କେହି କିଛି କହିବନି।
ସେ ଯିବେ, ତମେ ଚାଲ ଏଠୁ।
ପ୍ଲିଜ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଏମିତି ଯାଇପାରିବେନି। ମିଷ୍ଟର ରାଉତ, ଆପଣ ଏମିତି ଯାଇପାରିବେନି। ଦେଖନ୍ତୁ, ଦେଖିପାରୁଥିବେ କୌଣସି ପ୍ରତିକ୍ରିୟା ନ ରଖି କେମିତି ମିଷ୍ଟର ରାଉତ ଭିତରକୁ ଚାଲି ଯାଇଛନ୍ତି।
କେହି ଏଇଠି ରହିବନି।
ଆମେ ଜାଣିବାକୁ ଚାହୁଁଛୁ ଏତିକି ଡ୍ରଗ୍ସ ନା ଆହୁରି ଡ୍ରଗ୍ସ ଅଛି?
Thank you. Thank you so much, sir.
ଏଇଟା ତ ମୋ କର୍ତ୍ତବ୍ୟ।
ଯା ହଉ ମା, ତୁ ବାହାରି ଆସିଲୁ। ଏବେ।
କେହି ବି ଆମକୁ ଛୁଇଁ ପାରିବେନି। ତୁ ଖାଲି ଏମିତି ମତେ ଜୋରରେ ଜାବୁଡ଼ି ଧରିଥା।
ଏବେ ମୋ ଆଦିକୁ ଆଉ କେହି ଅସୁବିଧାରେ ପକେଇ ପାରିବେନି। ମା ବୋଲି ତ ମୁଁ ଆଦି ମୋ ପୁଅକୁ ବଞ୍ଚେଇ ପାରିଛି ନା, ମୋ ଆଦିକୁ ଅସୁବିଧାରୁ ରକ୍ଷା କରିପାରିଛି।
ଅନନ୍ୟା, ଚାଲ।
ପ୍ରକାଶ, ସବୁ ସରିଗଲା ବାବା, ସର୍ବନାଶ ହେଇଗଲା। କଣ ଥିଲା କଣ ହେଇଗଲା ପ୍ରକାଶ, ଆମର ଆଉ ମୁହଁ ଦେଖିବା ପାଇଁ କୋଉଠି ଜାଗା ନାହିଁ।
ତୁ ଚୁପ୍ କର ପିସି ନାନୀ, ଚୁପ୍ କର। କନ୍ଦା କଟା ନ କରିକି ଆରେ ମତେ ଟିକେ ଖବର ଦେଇ ପାରିଲନି? ଆରେ ଏତେ ବଡ ଘଟଣା ଘଟିଗଲା ପରେ ତମମାନେ ମତେ କେହି ଖବର ଦେବାଟା ଉଚିତ ଭାବିଲନି? କଣ ଭାବିଲ, କଣ ଭାବିଲ କି ତମମାନେ? କଣ ଭାବିଲ ଆଶା ମୋ ସ୍ତ୍ରୀ ନୁହେଁ ଏଇଆ ଭାବିଲ ନା? ଆଶା ମୋ ସ୍ତ୍ରୀ, ଏଇ କଥା ତମେ କଣ ଭୁଲିଗଲ? ଆରେ ତାକୁ ପୋଲିସ ଆରେଷ୍ଟ କରିକି ନେଇଗଲା, ତମମାନେ ମତେ କେହି ଜଣେଇଲନି?
ତତେ ତ ଫୋନ୍ କରାହେଇଥିଲା, କିନ୍ତୁ ତୋ ଫୋନ୍ not ରିଚେବଲ୍ ଥିଲା।
ମା, ମୋ ଫୋନ୍ not ରିଚେବଲ୍ ଥିଲା ବୋଲି ତମମାନେ ସବୁ ଘରେ ବସିଗଲ, ଆଶାକୁ ବେଲ୍ କରିବା ପାଇଁ କେହି ବି ଗଲନି। ଆଦି, ତୁ କଣ କରୁଥିଲୁ?
ବାବା, ମୁଁ ତ
ମୁଁ ତ, ଆରେ ମୁଁ ତ କଣ? ତୁ କଣ ଏବେ ଛୋଟ ପିଲା ହେଇଛୁ? ତୋ ମା ପାଇଁ ତୁ ଥାନାକୁ ଯିବାଟା କଣ ଉଚିତ ଭାବିଲୁନି? ଆଶାକୁ କୋଉ କୋଉ ଦଫାରେ ଆରେଷ୍ଟ କରାହେଇଛି ତମେ ତ ସବୁ ଜାଣିଥିବ। ହଁ, ତମମାନେ ବିଶ୍ୱାସ କରିଗଲ ତାର ଡ୍ରଗ୍ ସାଙ୍ଗରେ ନାର୍କୋଟିକ୍ ସାଙ୍ଗରେ କନେକ୍ସନ ଅଛି ବୋଲି? ତମମାନେ ବିଶ୍ୱାସ କରିଗଲ? ଆରେ ଆରେ ସେମିତି କେବେ ହେଇପାରେ? ଆଉ ସେଇଥିପାଇଁ ତମମାନେ ଗଲନି?
ସତ କଥା ହେଲା ଭାଇ, ସେଦିନ ଅନନ୍ୟାର ପାର୍ଟିରେ ଅପା ସେମିତି କିଛି ଗୋଟେ ଜିନିଷ ଖାଇ ଦେଇଥିଲେ, ସେଥିପାଇଁ ସେ ଅଦ୍ଭୁତ ଟାଇପ୍ର ବ୍ୟବହାର ବି କରୁଥିଲେ, ଆଉ ସେଇଥିପାଇଁ।
Shut up! Just shut up! ମୋ ସ୍ତ୍ରୀ ବିଷୟରେ ଏମିତି ବାଜେ କଥା କହିବା ବନ୍ଦ କର। ଆଉ ଯଦି କିଏ କହିବ, I will not spare. ବରଦାସ୍ତ କରିବିନି ମୁଁ, ବିଲକୁଲ ବରଦାସ୍ତ କରିବିନି।
ପ୍ରକାଶ ବାରମ୍ବାର ମୋ ସ୍ତ୍ରୀ ମୋ ସ୍ତ୍ରୀ କେମିତି ଏମିତି କହିପାରୁଛନ୍ତି? ନିଜର ସ୍ତ୍ରୀକୁ ନେଇ ଏତେ ପ୍ରଶଂସା କ'ଣ ପାଇଁ କରୁଛନ୍ତି ପ୍ରକାଶ? ସତରେ କ'ଣ ସେ ଆଶାକୁ ଏତେ ଭଲ ପାଆନ୍ତି? ମୁଁ ତ ଆଉ ସହିପାରୁନି।
ମୁଁ ଏଇଥିପାଇଁ କାହାକୁ ବି କ୍ଷମା କରିପାରିବିନି, କାହାକୁ ନୁହେଁ। ଆରେ କେମିତି ଏମିତି କରିପାରିଲ ତମମାନେ? ମୋ ସ୍ତ୍ରୀକୁ ପୋଲିସ ଷ୍ଟେସନ ପଠେଇ ଦେଇକି ତମମାନେ ଏଇଠି ବସିକି ମଜା କରୁଛ?
ଭାଇ, ଆକ୍ଚୁଆଲି ମୁଁ ଯିବାକୁ ଚାହୁଁଥିଲି, ହେଲେ ଅନନ୍ୟା ଆସିଲା ଆଉ।
ତୁ ପଦେ ବି କହନା।
ସବୁବେଳେ ତୁ ଭାଉଜକୁ ସପୋର୍ଟ କରୁ, ତା ପକ୍ଷ ନଉ। ତୁ କିଛି ବି କରିପାରିଲୁନି, ଖାଲି ମୁହଁ ବଡ଼। ଆରେ ଯୋଉ ସମୟରେ ଆଶା ପାଇଁ ତୋର ଦରକାର ଥିଲା, ତୁ ସେଇ ସମୟରେ ଘରେ ବସିଗଲୁ। କ'ଣ କରୁଥିଲୁ? ସମସ୍ତଙ୍କ ପାଇଁ ପରିବା କାଟୁଥିଲୁ ନା ଚା ବନଉଥିଲୁ?
ପ୍ରକାଶ, ମୁଁ ସମସ୍ତଙ୍କୁ କହିଥିଲି ଘରେ ରହିବା ପାଇଁ।
ମା, ତୁ କ'ଣ ଭାବୁଛୁ? ଏବେ ତ ସବୁ ଠିକ୍ ହେଇଗଲା ନା?
ନାଇଁ ରେ, ମୁଁ କିଛି ଭାବୁନି। ସବୁ କ'ଣ ସତରେ ଠିକ୍ ହେଇଗଲା ନା ଏବେ ବି ଆହୁରି ସବୁ କିଛି ଠିକ୍ ହେବାକୁ ବାକି ଅଛି?
ମା, ଗୋଟେ କଥା ପଚାରିବି, କହିବୁ? ତୁ କେମିତି ଏତେ ବାଜେ ଧନ୍ଦାରେ ଫସିଗଲୁ? କିଏ ତୋତେ ସେ ଲୋକଟା ସହିତ ଚିହ୍ନା କରେଇଲା? କିଏ ତୋତେ ତା ସହିତ କଥାବାର୍ତ୍ତା କରେଇଲା? ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ କ'ଣ ଆଗରୁ ଜାଣିଥିଲୁ ସେ ଡ୍ରଗ୍ସ ବିକେ ବୋଲି?
ମୁଁ କିଛି ଜାଣିନି ଅନନ୍ୟା, ମୋତେ ଆଦି ମିଛ କହିଛି। ଏଯାଏଁ କେବଳ ମୁଁ ଏତିକି ଜାଣିଛି, ବାସ୍, ଆଉ କିଛି ବି ଜାଣିନି।
ମା, ତୁ ଏସବୁ ବିଷୟରେ କାହିଁକି କିଛି କହୁନୁ? କହିଦେଲେ କିଛି ବିପଦ ଅଛି କି? କାହିଁ ମତେ ତ ଲାଗୁନି ସେମିତି କିଛି ବିପଦ ଅଛି। ତୁ ତ ତୋ ନିଜ ପ୍ରତି ଆସୁଥିବା କୌଣସି ବିପଦକୁ କେବେ ବି ଡରିନୁ, ତାହେଲେ କ'ଣ ପାଇଁ ଚୁପ୍ ରହୁଛୁ? କାହିଁକି କିଛି କହୁନୁ?
ତୁ ଏକଦମ ଠିକ୍ କହିଛୁ ଅନନ୍ୟା। ମୁଁ ମୋ ନିଜ ପାଇଁ କୌଣସି କଥାରେ ଡରେନି, କାହିଁକି ନା ମୋ ନିଜ ପାଇଁ ମୁଁ କେବେ କିଛି ଭାବିନି। କୋଉଟା ଭଲ କୋଉଟା ମନ୍ଦ କେବେ ବି ସେ ବିଷୟରେ ଚିନ୍ତା କରିନି। ନହେଲେ କ'ଣ ସମସ୍ତେ ମୋତେ ବୋକି କହିଥାନ୍ତେ?
ବାବା, ମୋର ଆପଣଙ୍କୁ ଏ କଥାଟା କହିବା ଠିକ୍ ହବନି, ତଥାପି ମତେ କହିବାକୁ ପଡୁଛି। ଆପଣ ହେଉଛନ୍ତି ଏ ପରିବାରର ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ହେଡ୍ ଅଫ୍ the family. ଆଉ ବାବା, ହେଡ୍ ଅଫ୍ the family ହିସାବରେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ସମସ୍ତଙ୍କ ଆଗରେ ଆସିକି ଠିଆ ହେବା। ବାବା, ଆଶା ବି ତ ଏ ପରିବାରର ଜଣେ, ଆଉ ତାକୁ ଥାନାରୁ ମୁକୁଳେଇବା ପାଇଁ ଆପଣ କାହାକୁ ପଠେଇ ପାରିଲେନି, ଓଲଟି ମନା କରିଦେଲେ। ବାବା, ଆରେ ଆପଣ ଏମିତି କରିବେ ବୋଲି ମୁଁ କେବେ ଭାବି ବି ପାରିନଥିଲି।
ପ୍ରକାଶ, ତୁ ମତେ ଏତେ ବଡ଼ କଥା କହିପାରିଲୁ? ଆରେ ମୁଁ କ'ଣ କିଛି କରିନି?
ପ୍ରକାଶ,
ତମେ ବସିଲ, ବସ।
ବସ ତମେ। ତମେ ଇଏ କ'ଣ କରୁଛ? ଅଙ୍କଲଙ୍କ ସାଙ୍ଗରେ ତମେ ଏମିତି କଥାବାର୍ତ୍ତା କରୁଛ? ଆଚ୍ଛା, ମତେ ଟିକେ କହିଲ, ନିଜ ବାପାଙ୍କ ସାଙ୍ଗରେ କିଏ ଏମିତି କଥାବାର୍ତ୍ତା କରେ? ତା ଛଡ଼ା ତାଙ୍କ ଦେହ ଏବେ ଅସୁସ୍ଥ, ଜଣେ ଅସୁସ୍ଥ ଲୋକଙ୍କ ସହିତ।
କିଏ ଅସୁସ୍ଥ? ବାବା। ବାବାଙ୍କର କ'ଣ ହେଇଛି ଜାଣିଛ? କ'ଣ ହେଇଛି କହିଲ? ଏ ବୟସରେ ସମସ୍ତଙ୍କର କମ୍ ବେଶୀ ବ୍ଲଡ ପ୍ରେସର ପ୍ରୋବ୍ଲେମ ଥାଏ, ତାଙ୍କର ବି ଅଛି। ଏଥିରେ ବ୍ୟସ୍ତ ହବାର କି ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ତାଙ୍କର ସେମିତି କିଛି ହେଇନି ଯୋଉଥିପାଇଁ ତାଙ୍କୁ ଅସୁସ୍ଥ କୁହାଯିବ। ସେ ବିଲକୁଲ ଠିକ ଅଛନ୍ତି। ଆଶା ସାଙ୍ଗରେ କିଏ ଯାଇଛି? ଆଁ? ଅନନ୍ୟା? ଅନନ୍ୟା କୁଆଡ଼େ ଗଲା?
ଭାଇ, ଅନନ୍ୟା ଥାନାକୁ ଯାଇଛି।
ବାহ ବାହ, ଅଦ୍ଭୁତ!